ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 11 ନଭେମ୍ବର ସୋମବାର। ଏବେ ଏବେ ଆସିଲା ବଡ଼ ଖବର। ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିବେ ଏହିସବୁ ମହିଳା, ଯେଉଁମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ଅନେକ ମହିଳା ପ୍ରଥମ କିସ୍ତିର 5000 ଟଙ୍କା ପାଇବାରୁ ଏବେ ବି ବଞ୍ଚିତ ହୋଇଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାଙ୍କୁ ଏଥିରେ ସାମିଲ କରାଯିବ ବୋଲି ଆଶା କରାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଏହି ତାଲିକାରୁ ବାଦ ପଡ଼ିପାରନ୍ତି, କାରଣ ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇବେ ସରକାର। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତେବେ ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ନେଇ ଆଶା କରାଯାଉଛି। ସୁନ୍ଦରଗଡ଼ରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବେ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଛି, ସେହି ମହିଳା ହିତାଧିକାରୀଙ୍କ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ତେବେ ପରବର୍ତ୍ତୀ ସମୟରେ ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ ହେବ, ସେମାନେ କେମିତି ପାଇବେ ଏହି ଲିଷ୍ଟ? ତେବେ ମହିଳା ତାଲିକାରେ ନିଜ ନାମ ଅଛି କି ନାହିଁ ତାହା ଜାଣିବାକୁ ଅନେକ ମହିଳା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ସନ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀମାନେ ସ୍ଥାନୀୟ ପଞ୍ଚାୟତ ଅଫିସକୁ ଯାଇ ଏହି ତାଲିକା ନେଇପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କର ଏହି ନାମ ତାଲିକାରେ ଉଲ୍ଲେଖ କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆଜିର କିଛି ବଡ଼ ଖବର, ଯାହାକି ଯେଉଁ ମହିଳାମାନଙ୍କର ନାମ ରିଜେକ୍ଟ ହୋଇଥିବ, ସେମାନଙ୍କ ଲିଷ୍ଟ ପଞ୍ଚାୟତକୁ ଯିବ ଏବଂ ସେଠାରୁ ଆପଣ ଆପଣଙ୍କ ନାଁ ପାଇପାରିବେ। ତେଣୁ ଆଜି ପାଇଁ ଖବର ଏତିକି। ପରବର୍ତ୍ତୀ ଖବର ଦେଖାଯିବ ଆସନ୍ତାକାଲି। ଧନ୍ୟବାଦ।